ଏବେ ଆସି ଆମେ ପହଞ୍ଚିଗଲୁ ନଟିଆର କଲେଜଟେ। ଆଉ ଦେଖିପାରୁଥିବେ, ପିୟୁଷ ଭାଇଙ୍କର ଗୋଟେ ଅଛି ଯାତ୍ରା ପଡ଼ିବ, 18 ତାରିଖଠୁ ଷ୍ଟାର୍ଟ ହେଇଯିବ। ପିୟୁଷ ଭାଇଙ୍କର ଏଠି ଯାତ୍ରା ପଡ଼ିବ। ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି, ମା ନାରାୟଣୀ ଯାତ୍ରା କମିଟି ଅଡଶପୁର। ଆଉ ଏଇଟା ଫାଇନାଲି ଏବେ ଆସି ପହଞ୍ଚିଗଲୁଣୁ ନଟିଆର କଲେଜଟେ। ମୋ ବସ୍ ଥୁଆ ହେଇଛି। ନଟିଆ ହେଇଗଲେଣି ଛୁଆ କହୁଛନ୍ତି ମୋତେ, ନଟିଆ ହେଇଗଲେଣି। ସେ କିନ୍ତୁ ପୋଜ୍ ଦେଉଛି ଟିକେ। ମୋଏ ମୋଏ କରିଦେଲୁ ଟିକେ। ଏଇ ଯେଉଁ ଘର ଦେଖୁଛନ୍ତି, ଇଏ ହେଲା ନଟିଆର ଘର। ଆଉ ଉତ୍କଳ ବାବୁ ତ ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କ ବହୁତ କମେଣ୍ଟ ଆସୁଛି କି ଆପଣ ନଟିଆର ସ୍କୁଲ ଭିଡ଼ିଓ କରିଥିଲେ, ଏବେ ନଟିଆର କଲେଜ ଭିଡ଼ିଓ କରନ୍ତୁ। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଉପର ସାଇଟ୍। ଆଉ ଦେଖିପାରୁଥିବ, ପଛପଟେ ଲେଖା ହେଇଛି ଉପର ସାହି। ଆଉ ଏଠି ମା ତାରିଣୀଙ୍କ ମନ୍ଦିର ଅଛି। ବର୍ତ୍ତମାନ ମୁଁ ଆସି ଏଇ ବଜାର ଉପରେ ଆଉ ପ୍ରତିଦିନ ମୁଁ ଏଠି ରଖିକି ମାନେ ମୋର ଚା ପାଣି ଯାହା ଖାଇବା କଥା ମୁଁ ଏଠି ଖାଏ। ମୁଁ ବି ଜାଣିନଥିଲି ଏଠି ନଟିଆର ସ୍କୁଲ ବୋଲି କି ତାଙ୍କ ଗାଁ ବୋଲି, ମୁଁ ଜାଣିନଥିଲି ଏଇଟା। ଆଉ ଏଠି ଜଣେ ଅଛନ୍ତି ସନ୍ତୋଷ ଭାଇ ବୋଲି, ଆଉ ମୋତେ କହିଲେ କି ନାଇଁ, ଏଇଟା ହେଲା ସେଇ ଗାଁ ଯେଉଁଠି ନଟିଆର ସ୍କୁଲ ଅଛି ଆଉ ଏସବୁ ଜିନିଷ ଅଛି। ବର୍ତ୍ତମାନ ଏବେ ଯିବା, ଦେଖିବା। ଏଇଟା ଦେଖୁଥିବେ, ଏଇଟା ହେଲା ନଟିଆର ସ୍କୁଲ। ତ ଆପଣମାନଙ୍କୁ ମୁଁ ଆଗରୁ ଭିଡ଼ିଓରେ ଦେଖେଇ ସାରିଛି। ଆଉ ବର୍ତ୍ତମାନ ସରସ୍ୱତୀ ପୂଜା ଚାଲିଛି, ଛୁଆମାନେ ବି ପୁଷ୍ପାଞ୍ଜଳି ଦେଇ ସାରିଲେଣି। ଆଉ କ'ଣ କହୁଛନ୍ତି ଶୁଣ, ମୋତେ ଡାକୁଛନ୍ତି ନଟିଆ ନା ନଟିଆ ନା। ନଟିଆ ହେଇଗଲେଣି ଛୁଆ କହୁଛନ୍ତି ମୋତେ, ନଟିଆ ହେଇଗଲେଣି।
ଧରି ପାର ଧରି ଖାଲି କର ପଇସା ପରେ ଗଲି 5 ଟଙ୍କା ଭାରି ଖାଉଛି ସେଇଆ ଏମିତି ଖାଇ।
ଖାଇବୁ? ଖାଇବୁ? କେତେ ଖାଇବୁ? ହେଁ, ସେ କିନ୍ତୁ ପୋଜ୍ ଦଉଛି ଟିକେ। ମୋଏ ମୋଏ କରିଦେଲୁ ଟିକେ। ଇଏ ଥିଲା ନଟିଆର ସ୍କୁଲ। ଆଉ ଏବେ ଯିବା ନଟିଆର ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯିବା ଏବେ। ଏଇ ଯେଉଁ ଘର ଦେଖୁଛନ୍ତି, ଇଏ ହେଲା ନଟିଆର ଘର। ଆଉ ଉତ୍କଳ ବାବୁ ତ ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି। ତ ସାଙ୍ଗମାନେ, ଇଏ ଥିଲା ନଟିଆର ଘର, କିମ୍ବା ଆପଣମାନେ ଜାଣିଥିବେ ନଟିଆର ଯିଏ ଫାଉଣ୍ଡେସନ ବା ଓନର୍ ଯିଏ, ତ ସେ ଉତ୍କଳ ବାବୁ, ତ ତାଙ୍କରି ଘର ଥିଲା। ଆଉ ଏଇଟାକୁ କୁହାଯାଏ କି ନଟିଆର ଘର। ଆଉ ତାଙ୍କରି ଉପରେ କାହାଣୀଟା, କିନ୍ତୁ ସେଇଟା ଗୋଟେ ଆନିମେସନ୍ ଉପରେ ସେ କରିଛନ୍ତି। ଆଉ ଆନିମେସନ୍ର ଭିଡ଼ିଓ ହିସାବରେ ଲୋକମାନଙ୍କୁ ଦେଖାଉଛନ୍ତି। ଆଉ ଏଇଟା ଥିଲା ନଟିଆର ଘର। ଏବେ ଯିବା ଆମେ ଜୟଦେବ ପାର୍କ। ତ ଜୟଦେବ ପାର୍କରେ ଦେଖିବା। ଜୟଦେବ ପାର୍କ ଆପଣମାନେ ବି ବହୁତ ନଟିଆର ବହୁତ ସୁଟିଂ ଆପଣମାନେ ଦେଖିଥିବେ। ତ ତାପରେ ଯିବା କଲେଜ ଯିବା। ସାଙ୍ଗମାନେ, ଏଇ ଯେଉଁ ଠାକୁର ଦେଖୁଛନ୍ତି, ଇଏ ହେଲା ନଟିଆ ଗାଁର ଯେଉଁ ଠାକୁର ଅଛନ୍ତି, ତାଙ୍କର ଶିବ ମନ୍ଦିର ଅଛି। ଇଏ ସେ ଠାକୁରଙ୍କ ସ୍ଥାନ ଏଇଟା, ଆଉ ତାଙ୍କ ଗାଁ ଠାକୁର ଏଇଟା। ତ ଜୟଦେବ ପାର୍କର ଆନିମେସନ୍ ଭିଡ଼ିଓରେ ଆପଣମାନେ ବହୁତ ଦେଖିଥିବେ। ଆପଣମାନଙ୍କୁ ବି ମୁଁ ଓରିଜିନାଲ୍ ଭିଡ଼ିଓ ବି କିଛି କରିକି ଆପଣମାନଙ୍କୁ ଦେଖେଇଛି। ଆଉ ଯଦି ନ ଦେଖିଥିବେ, ଚ୍ୟାନେଲରେ ଭିଜିଟ୍ କରି ଆପଣମାନେ ଦେଖିଦେବେ। ନଟିଆର ଗଣେଶ ପୂଜା ଭିଡ଼ିଓ ହଉ କିମ୍ବା ନଟିଆର ରିଅଲ୍ ଗାଁ, ତ ଦୁଇଟା ଭିଡ଼ିଓ ମୁଁ ଆଗରୁ କରିଥିଲି। ଆଉ ଆପଣମାନଙ୍କୁ ଏବେ ଭିତରେ ଦେଖାଇ ଦେଉଛି କି ଏଇ ଟାଇପ୍ର ଦେଖିଥିବେ ଆପଣମାନେ କି ନଟିଆର ଯେତେବେଳେ ବି ସୁଟିଂ ହେଇଥିଲା, ଆଉ ଯେଉଁ ଆନିମେସନ୍ କାର୍ଟୁନ୍ ଉପରେ କି ନଟିଆର ଯେଉଁ ଜୟଦେବ ପାର୍କ ଉପରେ ସୁଟିଂ ହେଇଥିଲା, ଆଉ ଦେଖିଥିବେ ଏଇ ଟାଇପ୍ର ଆନିମେସନ୍ ତ ଆପଣମାନେ ଦେଖିଥିବେ। ଏଇ ଯେଉଁ ମୂର୍ତ୍ତି ଅଛି, ଆପଣମାନେ ନଟିଆ କମେଡ଼ିରେ ଆପଣମାନେ ଆଗରୁ ଦେଖି ସାରିଥିବେ। ଇଏ ହେଉଛି ଜୟଦେବ ପାର୍କର। ତ ଜୟଦେବ ପାର୍କ ଏମିତି ଏକ ସ୍ଥାନ କି ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କ ପାଖରେ ଯେଉଁ ଗୀତ ଗୋବିନ୍ଦ ପାଠ କରାଯାଏ, ଡେଲି ଗୀତ ଗୋବିନ୍ଦ ଯେଉଁ ପାଠ କରାଯାଏ, ତାର ଯେଉଁ ଲେଖକ ଥିଲେ ସେ ହେଲା କବି ଜୟଦେବ। ଆଉ ତାଙ୍କରି ନାମରେ ଏଇ ପାର୍କ ଅଛି। ଆଉ ଜୟଦେବଙ୍କର ଗୋଟେ କାହାଣୀ ଅଛି କି ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି। ତ ଯେତେବେଳେ ଜୟଦେବଙ୍କର ଗୋଟେ ପଦ ଭୁଲି ଯାଇଥିଲେ ଲେଖିବା ବେଳେ, ଆଉ ଜୟଦେବ ସେତେବେଳେ ଗାଧୋଇବା ପାଇଁ ପଳେଇଥିଲେ। ଆଉ ତାଙ୍କ ଭେଷ ଧରିକି ସ୍ୱୟଂ ଜଗନ୍ନାଥ ଆସିକି ସେ ଯେଉଁ ପଦଟା ଭୁଲ ଥିଲା, ତ ତାକୁ ହିଁ କରେକ୍ସନ୍ କରିକି ପଳେଇଥିଲେ। ଜୟଦେବ ଆସି ଖାଇବା ପାଇଁ ମାଗିଥିଲେ କି ମୋତେ ଖାଇବାକୁ ଦିଅନ୍ତୁ। ଆଉ ସେ କହିଥିଲେ କି ନାଇଁ, ଆଉ ତମେ ତ ଏବେ ଖାଇକି ଗଲ, ଆଉ ଲେଖିଲ, ଏବେ ଖାଇକି ଗଲ। ଆଉ ସେ କହିଲେ, ନାଇଁ, ମୁଁ ଖାଇନି। ନା, ଦେଖୁନ ଲେଖିଥିଲ। ତ ଦେଖିଲା ବେଳକୁ ସେ ଯେଉଁ ପଦଟା ଯେଉଁଟା ଭୁଲି ଯାଇଥିଲେ, ତ ସେ ପଦଟା ହିଁ ଲେଖା ଥିଲା। ତ ଏଇ ଟାଇପ୍ର ଗୋଟେ କାହାଣୀ ଥିଲା। ଏବେ ବି ଜୟଦେବଙ୍କର ଗୀତ ଗୋବିନ୍ଦ ଜଗନ୍ନାଥଙ୍କ ପାଖରେ ପାଠ କରାଯାଉଛି। ଆଉ ଇଏ ଥିଲା ଜୟଦେବଙ୍କ ପୀଠ। ଆଉ ଏବେ ଯିବା କଲେଜ ଯିବା, ଆଉ ଅଡଶପୁର ବଜାର ଆପଣମାନଙ୍କୁ ଦେଖାଉଛି, ଯିବା ଆମେ। ଏଇଠୁ ବଡ଼କିରି ମାର୍କେଟ ଷ୍ଟାର୍ଟ ହେଇଯାଉଛି ଆଉ ସବୁ ଜିନିଷ ହିଁ ମିଳେ ଅଡଶପୁର ମାର୍କେଟରେ, ଯେମିତି ନିଆଳିରେ ସବୁ ମିଳେ। ଆଉ ନିଆଳିଠୁ ଅଡଶପୁର ହେଲା 10 କିଲୋମିଟର ଡିଫରେନ୍ସ। ଅଡଶପୁର ଆଉ ନିଆଳି ହେଲା ଏପଟ ଏରିଆର ସବୁଠାରୁ ବଡ଼ ବଜାର। ତାପରେ ଚାରିଛକ ଅଛି। ଆଉ ଏଇପଟ ଗଳି ଦେଖୁଛନ୍ତି, ଏ ଯୋଉ ଛତା ଟଙ୍ଗା ହେଇଛି। ଆଉ ଏଇ ଗଳି ହେଲା ହାଟ ଗଳି, ଯାହାକି ନଟିଆ କିମ୍ବା ଆମେ ସମସ୍ତେ ଆସୁ ଏ ହାଟକୁ, ଦେଖିଥିବେ। ଆଉ ଏଠି ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ତ ଏପଟ ସାଇଡରେ ଦେଖିପାରୁଥିବେ ନଟିଆର ଯୋଉ ମେଡିକାଲ ଅଛି, ଏଇଟା ସେଇ ମେଡିକାଲ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲେଖା ହେଇଛି, ଦେଖିପାରୁଥିବେ ଅଡଶପୁର ଏଇଟା। ଆଉ ଟିକେ ଆଗକୁ ଗଲେ ପଡ଼ିବ ନଟିଆର କଲେଜ। ତ ବର୍ତ୍ତମାନ ଏବେ ଯିବା ନଟିଆର କଲେଜକୁ। ଆଉ ସବୁ ଭାଇମାନଙ୍କର ରିକ୍ୱେଷ୍ଟ ଥିଲା କି ଭାଇ ନଟିଆର କଲେଜ ଦେଖାଅ। ଆଉ ଏବେ ଯିବା ନଟିଆର କଲେଜ ଦେଖିବା। ସବୁ ବର୍ତ୍ତମାନ ଏଇଟା ସବୁ ଧାନ ଚାଷ ଚାଲିଛି, ବର୍ତ୍ତମାନ ଧାନ ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ଏଠି ସରସ୍ୱତୀ ଶିଶୁ ମନ୍ଦିର ଅଛି। ଆଉ ସବୁ ପିଲା ବି ଏଇଠି ଆସି, ଛୋଟ ପିଲା ବି ପାଠ ପଢ଼ନ୍ତି ଏଇଠି। ଆଉ ଟିକେ ଆଗକୁ ଗଲେ ଆମର ପଡ଼ିଯିବ ନଟିଆର କଲେଜ। ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ନଟିଆର କଲେଜଟେ। ଆଉ ଦେଖିପାରୁଥିବେ ପିୟୁଷ ଭାଇଙ୍କର ଗୋଟେ ଅଛି ଯାତ୍ରା ପଡ଼ିବ, 18 ତାରିଖଠୁ ଷ୍ଟାର୍ଟ ହେଇଯିବ। ପିୟୁଷ ଭାଇଙ୍କର ଏଠି ଯାତ୍ରା ପଡ଼ିବ, ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି, ମା ନାରାୟଣୀ ଯାତ୍ରା କମିଟି ଅଡଶପୁର। ଆଉ ଏଇଟା ଫାଇନାଲି ଆସି ଏବେ ଆସି ପହଞ୍ଚିଗଲୁଣୁ ନଟିଆର କଲେଜଟାଇ। ମୋ ବସ୍ ଥୁଆ ହେଇଛି। ଆଉ ଆପଣମାନେ ତ ନଟିଆର ଆନିମେସନ୍ ଭିଡ଼ିଓରେ ଦେଖିଥିବେ କି ଏଇ କଲେଜ ଉଦୟନାଥ କଲେଜ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ କି ନଟିଆ ଏଇ କଲେଜକୁ ଆସିଥିଲା। ଆଉ ଏଇ ଜାଗାରେ ହିଁ ପର୍ଟିକୁଲାର କି ପୋଲିସ ଯେଉଁ ଭ୍ୟାନ୍ ଆସିଥିଲା, ଆଉ ପର୍ଟିକୁଲାର ଦେଖିପାରୁଥିବେ ଏଇ ଜାଗାରେ ହିଁ ରୋକିଥିଲା ପୋଲିସ ଭ୍ୟାନ୍। ଆଉ ତାପରେ ସେ ଯେଉଁ ଉପରେ ଚଢ଼ିଥିଲେ ଦେଖିଥିବେ, ତା ଉପରେ ଆରି ଉପରେ ହିଁ ଚଢ଼ିଥିଲେ। ଆଉ ତାପରେ ତ ସାଙ୍ଗମାନେ, ଆପଣଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ନଟିଆର କଲେଜ ଦେଖାନ୍ତୁ, ତ ଆପଣମାନଙ୍କୁ କଲେଜର ଆପଣଙ୍କୁ ଡିଟେଲ୍ସ ଦେଖେଇଲି। ତ ଏଥିପାଇଁ ଆଉ ଡିଟେଲ୍ସ ଦେଖେଇ ପାରିଲିନି କି ବହୁତ ପିଲା ଆସିକି ଭିଡ଼ିଓ କରିଥିବାରୁ ତାଙ୍କର ବହୁତ କଣ୍ଟ୍ରୋଭର୍ସି ହେଇକି କେସ୍ ଆସା ଏମିତି କ'ଣ ହେଇଛି ବୋଲି ମୋତେ ପିଲା କହିଲେ। ତ ମୁଁ ଆପଣମାନଙ୍କୁ ଚେଷ୍ଟା କଲି ଯେତିକି ଦେଖାଇବା ପାଇଁ ଆପଣମାନଙ୍କୁ ଦେଖେଇଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।